ଖୁସିର ଖବର, ସେଥିପାଇଁ ଆମେ ଆପଣମାନଙ୍କୁ ଏଠିକି ନିମନ୍ତ୍ରଣ ଦେଇଛୁ। ପ୍ରଥମ ଥର ପାଇଁ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍କିଲ୍ ଇଣ୍ଡିଆ ଯେଉଁ ଡିଭିଜନ ଅଛି, ତାର ଯେଉଁ ଫିଟନେସ୍ ଏବଂ ସେଲ୍ଫ ଡିଫେନ୍ସ ଇନଷ୍ଟ୍ରକ୍ଟର କୋର୍ସ ପାଇଁ ଟ୍ରେନିଂ ଦେବାକୁ ଆମେ ଟ୍ରେନିଂ ପାର୍ଟନର ଭାବେ ଯୋଗ୍ୟ ହେଇଛୁ। ଏଥିପାଇଁ ଆମେ 2 ବର୍ଷ ଧରି ପ୍ରଚେଷ୍ଟା ଚଲେଇଥିଲୁ। 2 ବର୍ଷ ତଳେ ଆମେ ଆପ୍ଲାଏ କରିଥିଲୁ ପ୍ରପର ଫର୍ମାଟ୍ରେ। ତାପରେ ବିଭିନ୍ନ ପ୍ରକାର ଏନକ୍ୱାରି, ବିଭିନ୍ନ ପ୍ରକାର ପରୀକ୍ଷା ଏବଂ ଆମମାନଙ୍କର ବ୍ୟକ୍ତିଗତ ପରୀକ୍ଷା ବି ହେଇଛି। ଦୁଇ ଜଣ ସେଲ୍ଫ ଡିଫେନ୍ସ ଇନଷ୍ଟ୍ରକ୍ଟରଙ୍କର RPL, registration of prior learning, ସେ ପରୀକ୍ଷା ବି ହେଇଛି। ଦୁଇ ଜଣ ସେଲ୍ଫ ଫିଟନେସ୍ ଟ୍ରେନରଙ୍କର ବି ପରୀକ୍ଷା ହେଇଛି। ସେଲ୍ଫ ଡିଫେନ୍ସ ଇନଷ୍ଟ୍ରକ୍ଟର ହିସାବରେ ମୁଁ ଏବଂ ଗୌରୀ ମହାନ୍ତି ପରୀକ୍ଷା ଦେଇଥିଲୁ ଏବଂ ଫିଟନେସ୍ ଇନଷ୍ଟ୍ରକ୍ଟର ଭାବେ ଅନୁପମା ସ୍ୱାଇଁ ଏବଂ ଚିନ୍ମୟୀ ଭୂଇଁଆ ପରୀକ୍ଷା ଦେଇଥିଲେ। ସମସ୍ତେ କୃତକାର୍ଯ୍ୟ ହେଇଛନ୍ତି ଏବଂ ଏସବୁ ହେଲା ପରେ, ଯାହା ଆବଶ୍ୟକ ଫିସ୍ ବାନ୍ଧିଲା ପରେ ଉତ୍କଳ କରାଟେ ସ୍କୁଲକୁ ସ୍କିଲ୍ ଇଣ୍ଡିଆର ଯେଉଁ ଏସ୍ ସ୍କିଲ୍ ଇଣ୍ଡିଆର ଗୋଟେ ସଂସ୍ଥା ଅଛି, SPEFL-SC, ତ ଏଇ ଯେଉଁ କ୍ରୀଡ଼ା, ସାମରିକ କ୍ରୀଡ଼ା, ଫିଟନେସ୍ ଏବଂ ଅବକାଶ ଦକ୍ଷତା ପରିଷଦ ଦ୍ୱାରା ଆମକୁ ଟ୍ରେନିଂ ପାର୍ଟନର ହିସାବରେ ବିବେଚନା କରାଯାଇଛି। ତେଣୁ ଏଇ ଯେଉଁ ଦୁଇଟି ଆମେ ବର୍ତ୍ତମାନ ପାଇଲୁ ଜବ୍ ରୋଲ୍, ଗୋଟେ ହେଲା ସେଲ୍ଫ ଡିଫେନ୍ସ ମାଷ୍ଟର ଟ୍ରେନର ତିଆରି କରିପାରିବୁ ଏବଂ ଆଉ ଗୋଟେ ହେଲା ଆପଣଙ୍କର ଜିମ୍ ଟ୍ରେନର ଟ୍ରେନିଂ ଦେଇପାରିବୁ, ଟ୍ରେନର ମାନଙ୍କୁ ତିଆରି କରିପାରିବୁ। ଏଥିରେ ଦୁଇ ପ୍ରକାର ଟ୍ରେନିଂ ହେବ। ଗୋଟେ, ଯେଉଁମାନେ କିଛି ଜାଣିନାହାନ୍ତି, ସେମାନେ ରେଗୁଲାର ଆସିକିନା ଟ୍ରେନିଂ ନେବେ ଏବଂ ରେଗୁଲାର ସେମାନେ ଟ୍ରେନିଂ ନେଇ ସାରିଲା ପରେ ତାଙ୍କ ଯେଉଁ ଷ୍ଟିପୁଲେଟେଡ୍ ଟାଇମ୍ ଅଛି, ଏତିକି ଘଣ୍ଟାର ଟ୍ରେନିଂ, ତାପରେ ସେମାନେ ପରୀକ୍ଷା ଦେଇକିନା ନିଜକୁ ପାସ୍ କରିପାରିବେ। ପରୀକ୍ଷାଟା ଆମେ କରିବୁନି, ପରୀକ୍ଷାଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିବ, ତାଙ୍କର ସେ ସିଷ୍ଟମରେ କରିବ। ସେମାନେ ଆସେସମେଣ୍ଟ କରିବେ, ସେମାନେ ସାର୍ଟିଫିକେଟ୍ ଡାଇରେକ୍ଟ ପଠାଇବେ। ଆଉ ଗୋଟେ ଅଛି RPL, registration of prior learning, ଯେଉଁଥିରେ କି ଆପଣମାନେ ଯେଉଁମାନେ ଅଲରେଡ଼ି ଏକ୍ସପର୍ଟ ଅଛନ୍ତି, ଏକ୍ସପିରିଏନ୍ସ ଅଛନ୍ତି, ବହୁତ ଦିନ ହେଲା ଜିମ୍ ଟ୍ରେନିଂ ଦେଇଛନ୍ତି ବା ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେଇଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ମୁଁ ସବୁ ଜାଣିଛି, ମୁଁ କେବଳ ପରୀକ୍ଷା ଦେଇକି ସାର୍ଟିଫିକେଟ୍ ନେଇ, ମୋର ସାର୍ଟିଫିକେଟ୍ ନାହିଁ କେବଳ, ଆଉ ସବୁ ମୁଁ ଜାଣିଛି, ତେଣୁ ସେମାନେ ବି ଡାଇରେକ୍ଟ ପରୀକ୍ଷା ଦେଇପାରିବେ। ସେଇ ଆପଣଙ୍କର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଦକ୍ଷତା ବିକାଶ ମନ୍ତ୍ରାଳୟ ଅଛି, ତାଙ୍କର ଯେଉଁ ଆସେସମେଣ୍ଟ ବ୍ରାଞ୍ଚ ଅଛି, ସେଠି ଡାଇରେକ୍ଟ ପରୀକ୍ଷା ଦେଇପାରିବେ। ପରୀକ୍ଷା ଦେଇକିନା ସେମାନେ ଯଦି ପାସ୍ ହେବେ, ସାର୍ଟିଫିକେଟ୍ ପାଇପାରିବେ। ଏଇ ଯେଉଁ ବିଷୟ ଆମେ ବର୍ତ୍ତମାନ ଉତ୍କଳ କରାଟେ ସ୍କୁଲ ଆପଣମାନଙ୍କର ସହଯୋଗ ଦ୍ୱାରା ଆଜି ବିଗତ 40 ବର୍ଷ ଧରି ଓଡ଼ିଶାରେ କ୍ରୀଡ଼ା ଏବଂ ଶାରୀରିକ ଦକ୍ଷତା, ଆତ୍ମରକ୍ଷା ଉପରେ କାମ କରି ଆସୁଛି, ସେ ଉପରେ ଆମେ ପୁଣି ଗୋଟିଏ ଫର୍ଦ୍ଦ ଯୋଡ଼ିଲୁ, ଯାହାକି ଆ ପୂର୍ବରୁ ତ ଆପଣ ଜାଣିଥିବେ ଖେଲୋ ଇଣ୍ଡିଆର ଆକ୍ରିଡେସନ ଥିଲା, ବର୍ତ୍ତମାନ ସ୍କିଲ୍ ଇଣ୍ଡିଆର ଆକ୍ରିଡେସନ ହେଲା। ଗୋଟେ ହେଲା self defence master trainer training, ଆଉ ଗୋଟେ ହେଲା ଫିଟନେସ୍ ଇନଷ୍ଟ୍ରକ୍ଟର୍ସ ଟ୍ରେନିଂ। ଏବଂ ପ୍ରଥମ ପର୍ଯ୍ୟାୟରେ ସବୁବେଳେ ଏଇଟା 2 ବର୍ଷ ପାଇଁ ସାର୍ଟିଫାଇଡ୍। 2 ବର୍ଷ ପରେ ଆମକୁ ଆଉଥରେ ପୁଣି ଯେଉଁ ଟ୍ରେନିଂ ଅଛି, ଯେଉଁ ଟ୍ରେନିଂ ଯଦି ଯେଉଁମାନେ ନେବେ, ତା ପାଇଁ 200 ଘଣ୍ଟା, 300 ଆୱାର୍ସର ଟ୍ରେନିଂ ଅଛି, ଯେଉଁଟାକି 3ରୁ 5 ମାସ ଲାଗିବ ଗୋଟେ ପିଲାକୁ ଟ୍ରେନିଂ ନେଲେ। ଆଉ ଯଦି ଜଣେ କହିବ ଯେ ନାଇଁ, ମୁଁ ଅଲରେଡ଼ି ମୋର ଯଥେଷ୍ଟ ନଲେଜ ଅଛି, ମୁଁ ସବୁ ଜାଣିଛି, କେବଳ ମୋ ପାଇଁ ସାର୍ଟିଫିକେଟ୍ ନାହିଁ, ସେ ଡାଇରେକ୍ଟ ଆପ୍ଲାଏ କରିପାରିବ through our school for the RPL।